ସିଦାମଡ଼ଙ୍ଗ ଗ୍ରାମ ଅଞ୍ଚଳରେ ପାରଳାଖେମୁଣ୍ଡି ବନ ବିଭାଗ ପକ୍ଷରୁ 26 ଗୋଟି ଶାଗୁଆନ କାଠ ଜବତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟ ସିଦାମଡ଼ଙ୍ଗ ଗ୍ରାମାଞ୍ଚଳରେ ଆଜି ବୁଧବାର ଦିନ ପାରଳାଖେମୁଣ୍ଡି ବନ ବିଭାଗ ପକ୍ଷରୁ 26 ଗୋଟି ଶାଗୁଆନ କାଠ ସହ ଏକ ଟ୍ରାକ୍ଟର ଜବତ କରିଥିବା ସୂଚନା ରହିଛି। ଉକ୍ତ ଟ୍ରାକ୍ଟରଟି 26 ଗୋଟି ଶାଗୁଆନ କାଠ ଧରି ଆନ୍ଧ୍ର ଅଭିମୁଖେ ଯାଉଥିବା ବେଳେ କୌଣସି ଏକ ଗୁପ୍ତ ସୂତ୍ରରୁ ଖବର ପାଇ ଉପ ବନାଞ୍ଚଳ ଅଧିକାରୀ ଏନ୍.ଡି. ଶର୍ମା ଏହି ଚଢ଼ାଉଟି କରିଥିଲେ। ଏହି ଚଢ଼ାଉ ବେଳେ ଟ୍ରାକ୍ଟର ସହ ଶାଗୁଆନ କାଠ ଜବତ କରିବା ସହ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ରହିଛି। ଏହି ଚଢ଼ାଉ ବେଳେ ପ୍ରସାଦ ନାୟକ, ଅଭିରାମ ମହାନ୍ତିଙ୍କ ସହ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ।